74ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ପ୍ୟାରେଡ୍ କମାଣ୍ଡର ନିଜର ସୁସଜ୍ଜିତ ପ୍ୟାରେଡ୍ ପାଖକୁ ଫେରିଯାଉଛନ୍ତି ଏବଂ ସେଇଠାରୁ ସମ୍ପୂର୍ଣ୍ଣ ପ୍ୟାରେଡ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ ଅତିଥିମାନଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିବେ। ସେଭେନ୍ଥ ବାଟାଲିୟନର ଚମତ୍କାର ବ୍ୟାଣ୍ଡ, ଯେଉଁମାନେ ଜାତୀୟ ସଙ୍ଗୀତ ବାଦନ କଲେ ଏବଂ ସେଇଭଳି ସେମାନେ ମଧ୍ୟ ସାରେ ଜହାଁ ସେ ଆଚ୍ଛା ଏହି ଧୁନ୍ ପରିବେଷଣ କରୁଛନ୍ତି।
ମୁଖ୍ୟ ଅତିଥି ଏବଂ ସମ୍ମାନନୀୟ ଅତିଥିଙ୍କର ପ୍ରେରଣାପୂର୍ଣ୍ଣ ଉପସ୍ଥିତିରେ ବୀରବାଦ୍ୟର ତାଳେ ତାଳେ ଦେଶାତ୍ମବୋଧ ଭାବନାକୁ ଉଦ୍ରେକ କରି ରାଷ୍ଟ୍ର ପ୍ରତି ନିଜର ସମର୍ପଣକୁ ସ୍ପଷ୍ଟ କରିବା ପାଇଁ ଏ ସୁରକ୍ଷା ବାହିନୀ ଆଗେଇ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବାର ବିଶେଷ ମୁହୂର୍ତ୍ତରେ ଆମେ ସେ ଦୃଶ୍ୟକୁ ପ୍ରତ୍ୟକ୍ଷ କରିବା। ବୀରତ୍ୱ ଓ ଶୌର୍ଯ୍ୟର ପ୍ରକାଶ ସହିତ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଥିବା ସେହି କଣ୍ଟିନଜେଣ୍ଟକୁ ଆମେ ଅଭିନନ୍ଦନ ଜଣାଉଛୁ। ସୁନ୍ଦର ପ୍ୟାରେଡ୍ ସହ ଜାତୀୟବାଦୀ ଚେତନାକୁ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ସେହି କଣ୍ଟିନଜେଣ୍ଟ।
Parade commander Shri Yash Pratap Shrimal, SDPO Kalahandi, ତାଙ୍କର ନେତୃତ୍ୱରେ ବିଶାଳ ସୁସଜ୍ଜିତ ପ୍ୟାରେଡ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସର୍ବପ୍ରଥମେ ରହିଛନ୍ତି 120 Territorial Army Battalion, Kalinga Enclave, ଭୁବନେଶ୍ୱରର ୟୁନିଫର୍ମ କଣ୍ଟିନଜେଣ୍ଟ। ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ପରଦାରେ 120 Territorial Army Battalion, Kalinga Enclave। ପରେ ପରେ ରହିଛନ୍ତି ଭାରତୀୟ ନୌସେନା, ଭାରତୀୟ ନୌସେନା ଆଇଏନ୍ଏସ୍ ଚିଲିକା, ଇଣ୍ଡିଆନ୍ ନ୍ୟାଭିର ଗର୍ବ ଏବଂ ଗୌରବ। ଏହି ନାଭାଲ ବେସ୍ରେ ଏକ ଅତ୍ୟାଧୁନିକ ପ୍ରଶିକ୍ଷଣ ପ୍ରତିଷ୍ଠାନ ରହିଛି। ଆଇଏନ୍ଏସ୍ ଚିଲିକା ଭାରତୀୟ ନୌସେନାର ଗର୍ବ ଏବଂ ଗୌରବ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ୟୁନିଫର୍ମ କଣ୍ଟିଜେଣ୍ଟ, ସିଆରପିଏଫ, ସମଗ୍ର ବିଶ୍ୱର ସର୍ବବୃହତ୍ ପାରାମିଲିଟାରୀ ଫୋର୍ସ। ସେବା ଏବଂ ନିଷ୍ଠା, ସର୍ଭିସ ଆଣ୍ଡ ଲୟାଲିଟି ସିଆରପିଏଫର ମୂଳ ମନ୍ତ୍ର। ଏବଂ ପରେ ପରେ ବର୍ଡର ସିକ୍ୟୁରିଟି ଫୋର୍ସ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ, ସୀମା ସୁରକ୍ଷା ବଳର ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ପରେ ସୀମା ସୁରକ୍ଷା ବଳର ୟୁନିଫର୍ମ କଣ୍ଟିଜେଣ୍ଟ। ଭାରତର ସୀମାନ୍ତ ଅଞ୍ଚଳଗୁଡ଼ିକର ସୁରକ୍ଷା ପାଇଁ ଏମାନେ ଜାଗ୍ରତ ପ୍ରହରୀ, ସଦାସର୍ବଦା ଆମ ସୀମାକୁ ସୁରକ୍ଷା ପ୍ରଦାନ କରୁଛନ୍ତି ସୀମା ସୁରକ୍ଷା ବଳ। ପରେ ପରେ ଆନ୍ତରାଜ୍ୟ ପୋଲିସ ସମ୍ପ୍ରୀତି ଓ ସଦ୍ଭାବନାର ବାର୍ତ୍ତା ନେଇ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ପୋଲିସର ଗୋଟିଏ କଣ୍ଟିଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କୁ ବିପୁଳ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ଆମର ନିବେଦନ। ତାଙ୍କ ପରେ ପରେ OSAP 7th Battalion Bhubaneswar, OSAP 7th Battalion ଭୁବନେଶ୍ୱରର ଗୋଟିଏ କଣ୍ଟିଜେଣ୍ଟ ଏବଂ ତାଙ୍କ ପରେ ପରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅତିକ୍ରମ କରୁଛନ୍ତି ଅଭିବାଦନ ମଞ୍ଚ। ଆଇଆର୍ ବାଟାଲିୟନ ରାଜ୍ୟରେ ସୃଷ୍ଟି, କିନ୍ତୁ ଭାରତର ଯେକୌଣସି ସ୍ଥାନରେ କାମ କରିବା ପାଇଁ ସେମାନେ ପ୍ରସ୍ତୁତ। ସାହସୀ, ବୀର, ସକ୍ଷମ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ସିକ୍ସ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଏସ୍ଏସ୍ ବାଟାଲିୟନ, ସ୍ୱତନ୍ତ୍ର ନିରାପତ୍ତା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ, ଏସ୍ଏସ୍ବି, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ଏବଂ ତାଙ୍କ ପରେ ପରେ ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ, ଯେଉଁମାନେ ଆମ ରାଜ୍ୟରେ ନକ୍ସଲ ମୁକାବିଲାକୁ ସଫଳତାର ସହିତ କରିକିରି ଆଜି ଆମ ପାଇଁ ସୁରକ୍ଷାକୁ ନିଶ୍ଚିତ କରିଛନ୍ତି ଏବଂ ଏ ରାଜ୍ୟକୁ ନକ୍ସଲ ମୁକ୍ତ କରିବାରେ ସେମାନଙ୍କର ବିଶେଷ ଭୂମିକା ରହିଛି। ଏସ୍ଓଜି ଚନ୍ଦକା ଭୁବନେଶ୍ୱର ପରେ ଆସୁଛନ୍ତି ଓଡ଼ିଶା ତ୍ୱରିତ କାର୍ଯ୍ୟ।
ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସ ଏବଂ ତାଙ୍କ ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ।
ପରେ ପରେ ରାଜ୍ୟ ପୋଲିସ ବ୍ରାସ୍ ବ୍ୟାଣ୍ଡ, ଷଷ୍ଠ ବାଟାଲିୟନ କଟକର କଣ୍ଟିନଜେଣ୍ଟ ଏହି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ଆମେ ଜାଣୁ, ବିଭିନ୍ନ ଜାତୀୟ ପର୍ବଗୁଡ଼ିକରେ ସେମାନଙ୍କର ସମ୍ପୃକ୍ତି କାର୍ଯ୍ୟକ୍ରମଗୁଡ଼ିକୁ ଅଧିକ ସଙ୍ଗୀତ ମୁଖର କରେ, ଦେଶାତ୍ମବୋଧର ଭାବନାକୁ ଉଦ୍ରେକ କରେ। ପରେ ପରେ OISF ରାଜ୍ୟ ପୋଲିସର କଣ୍ଟିନଜେଣ୍ଟ ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ପରେ ଆମେ APR ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ୍, ସେମାନେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଓଡ୍ରାଫ ରାଜ୍ୟ ପୋଲିସ ଏବଂ ଓଡ୍ରାଫ ରାଜ୍ୟ ପୋଲିସର ଗୋଟିଏ ପ୍ଲାଟୁନ୍ ପରେ ଟ୍ରାଫିକ ପୋଲିସ ବାହିନୀ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଯାନବାହନକୁ ନିୟନ୍ତ୍ରଣ କରିବାରେ ସେମାନଙ୍କର ବିଶେଷ ଅବଦାନ ରହିଛି। ପରେ ପରେ ଆମେ ରାଜ୍ୟ ଅଗ୍ନିଶମ ସେବାର ସେହି ପ୍ଲାଟୁନକୁ ଅଭିବାଦନ ମଞ୍ଚ ଅତିକ୍ରମ କରିବାକୁ ପ୍ରତ୍ୟକ୍ଷ କରୁଛେ। ତା ସହିତ ଆମେ ରାଜ୍ୟ ଅଗ୍ନିଶମ ସେବା ଏବଂ ଗୃହରକ୍ଷୀ ବିଭାଗର ପୁରୁଷ ପ୍ଲାଟୁନ, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ସହିତ ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦେଶର ସୁରକ୍ଷା ଏବଂ ଅଖଣ୍ଡତା ପ୍ରତି ନିଜର ପ୍ରତିବଦ୍ଧତାକୁ ସୂଚିତ କରି ଏହି କଣ୍ଟିନଜେଣ୍ଟ ଗୁଡ଼ିକ ଆଗେଇ ଚାଲିଛନ୍ତି, ଯେଉଁମାନଙ୍କ ମଧ୍ୟରେ NCC contingent ବାଳକ ଏବଂ ବାଳିକା ରହିଛନ୍ତି ଏବଂ ସେମାନଙ୍କ ପରେ ପରେ ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ସୈନିକ ସ୍କୁଲ ବ୍ୟାଣ୍ଡ ସେମାନଙ୍କର ସୁନ୍ଦର ଚିତ୍ତାକର୍ଷକ ଦେଶାତ୍ମବୋଧର ଭାବନାକୁ ସେମାନେ ବ୍ୟକ୍ତ କରି ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚରେ ସମ୍ମାନ ପ୍ରଦର୍ଶନ କରି। ସୈନିକ ସ୍କୁଲ ଭୁବନେଶ୍ୱର ବାଳକ ଏବଂ ପରେ ପରେ ସୈନିକ ସ୍କୁଲ ବ୍ୟାଣ୍ଡ ଅଭିବାଦନ ମଞ୍ଚ ଅତିକ୍ରମ କରି ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି।
ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅସୀମ ଉତ୍ସାହ, ଆଗ୍ରହ, ଉତ୍କଣ୍ଠା ଏହି ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହେବା ପାଇଁ। ଅଭିବାଦନ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଉଛନ୍ତି ଗାଇଡାନ୍ସ ଇଂଲିଶ ମିଡିୟମ ସ୍କୁଲ ଡୁମଡୁମାର ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍। ପରେ ପରେ ODM public school ଏବଂ ତାପରେ ପରେ ରହିଛନ୍ତି DAV public school unit 8 Bhubaneswar ଗୋଟିଏ ପ୍ଲାଟୁନ୍ ବାଳକମାନଙ୍କର। DAV public school unit 8 Bhubaneswar ଗୋଟିଏ ପ୍ଲାଟୁନ୍। ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗେଇ ଯାଉଛନ୍ତି। ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅଭିବାଦନ ଜଣାଇଛନ୍ତି। ସେଣ୍ଟ ଜାଭିୟର୍ସ ହାଇସ୍କୁଲ କେଦାରଗୌରୀ ବାଳିକା ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଗୁଣାତ୍ମକ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀଙ୍କର ସୃଜନାତ୍ମକ ବିକାଶକୁ ସର୍ବଦା ଗୁରୁତ୍ୱ ପ୍ରଦାନ କରାଯାଇଛି ଏହି ବିଦ୍ୟାଳୟ ଗୁଡ଼ିକରେ। ଆଗେଇ ଯାଉଛନ୍ତି Saint Xavier's high school Kedar Gauri boys platoon ଏବଂ ତାଙ୍କ ପରେ ପରେ ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବଏଜ୍ର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ରହିଛନ୍ତି ସେଣ୍ଟ ଜାଭିୟର୍ସ ହାଇସ୍କୁଲ ଖଣ୍ଡଗିରି ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍। ଆପଣମାନେ ଦେଖିପାରୁଥିବେ, ଭାରତ ସ୍କାଉଟ ଓ ଗାଇଡ ବାଳକମାନଙ୍କର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଲର୍ଡ ବେଡେନ୍ ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ ଭାରତ ସ୍କାଉଟ ଏବଂ ଗାଇଡ ଉତ୍ତମ ଚରିତ୍ରବତ୍ତା, ଦେଶପ୍ରେମ, ସମାଜ ଗଠନରେ ଅଂଶଗ୍ରହଣ ସ୍କାଉଟର ମୂଳମନ୍ତ୍ର। ଏବଂ ତାଙ୍କ ପଛରେ ରହିଛନ୍ତି ଭାରତ ସ୍କାଉଟ ଓ ଗାଇଡର ବାଳିକା ବିଭାଗର ଗୋଟିଏ ପ୍ଲାଟୁନ୍। 1912 ମସିହାରେ ପୁନେଠାରେ ପ୍ରଥମ ଗାଇଡ ସଂସ୍ଥା ସ୍ଥାପିତ ହୋଇଥିଲା। ଚମତ୍କାର ପାଇପ୍ ବ୍ୟାଣ୍ଡ ପରିବେଷଣ କରି ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇପ୍ ବ୍ୟାଣ୍ଡ। ଗାଇଡ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପାଇପ୍ ବ୍ୟାଣ୍ଡ ଚମତ୍କାର ଭାବରେ ବାଦ୍ୟ ପରିବେଷଣ କରି ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ୍।
ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପାଇପ୍ ବ୍ୟାଣ୍ଡ ବାଳକ ଏବଂ ବାଳିକା ମାନଙ୍କୁ ନେଇ ଗୋଟିଏ ପ୍ଲାଟୁନ୍ ଅତିକ୍ରମ କରୁଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚନ୍ଦ୍ରଶେଖରପୁରର ଉଭୟ ବାଳକ ଏବଂ ବାଳିକା ଏ ପ୍ଲାଟୁନରେ ସଂଯୁକ୍ତ ଅଛନ୍ତି, ଯେଉଁମାନେ ଜାତୀୟ ପତାକା ଏବଂ ବରେଣ୍ୟ ଅତିଥିଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରି ଆଗେଇ ଯାଉଛନ୍ତି। ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ କଳିଙ୍ଗନଗର ଘାଟିକିଆର ଗୋଟିଏ ପ୍ଲାଟୁନ୍। ଏଥିପାଇଁ 74ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସେମାନଙ୍କର ଅନେକ ପ୍ରସ୍ତୁତି ରହିଛି, ଯାହାକୁ ନେଇ ସେମାନେ ଆଗେଇ ଯାଉଛନ୍ତି ସମ୍ମାନ ପ୍ରଦର୍ଶନ କରି ଜାତୀୟ ପତାକାକୁ। ଏବଂ ସେମାନଙ୍କ ପରେ ପରେ ଆମେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ବାଳକମାନଙ୍କୁ ଆମେ ମଧ୍ୟ ଅଭିବାଦନ ମଞ୍ଚ ଅତିକ୍ରମ କରିବାର ସୁନ୍ଦର ଦୃଶ୍ୟକୁ ଆମେ ଲକ୍ଷ୍ୟ କରୁଛେ। ଏହା ପରେ ପରେ Bakshi Jagabandhu English medium school BJB Nagar ଭୁବନେଶ୍ୱରର ଗୋଟିଏ ପ୍ଲାଟୁନ୍, ଯେଉଁଥିରେ ବାଳକମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ସେମାନଙ୍କ ପରେ ପରେ ଆମେ ସ୍ୱାଗତ କରିବୁ ମଦର୍ସ ପବ୍ଲିକ ସ୍କୁଲ ଉଭୟ ବାଳକ ଏବଂ ବାଳିକା, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି, ସଂଯୁକ୍ତ ଅଛନ୍ତି। ଗୋଟିଏ ପ୍ଲାଟୁନ୍ ସେମାନେ ଆଗେଇ ଚାଲିଛନ୍ତି। ଏବଂ ସେମାନଙ୍କ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ, ଯେଉଁଥିରେ ବାଳକ ଏବଂ ବାଳିକାମାନେ ସମ୍ପୃକ୍ତ ରହି, ସଂଯୁକ୍ତ ରହି ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରୁଛନ୍ତି। ସାଇ ଆନ୍ତର୍ଜାତୀୟ ସ୍କୁଲ ବାଳକ ବାଳିକାଙ୍କ ପଛେ ପଛେ ବିକାଶ ରେସିଡେନ୍ସିଆଲ ସ୍କୁଲ ଭୁବନେଶ୍ୱରର ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଅଛନ୍ତି। ଜାତୀୟ ପତାକା ପ୍ରତି ସମ୍ମାନ ପ୍ରଦର୍ଶନ କରି ଅତିଥିଙ୍କ ପ୍ରତି ସମ୍ମାନ ବ୍ୟକ୍ତ କରୁଛନ୍ତି।